ଆଜି ପୁଣି ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସମ୍ବଲପୁର ଏବଂ ନୟାଗଡ଼ରେ କାର୍ଯ୍ୟକ୍ରମ, ଜନସଭାକୁ କରିବେ ସମ୍ବୋଧନ। ବିଜେପି ପ୍ରାର୍ଥୀଙ୍କ ପାଇଁ ମାଗିବେ ଭୋଟ। ଉପବାସ କରିବେ ସମ୍ବିତ ପାତ୍ର। ଜଗନ୍ନାଥ ଏବଂ ମୋଦିଙ୍କ ସମ୍ପର୍କିତ ମନ୍ତବ୍ୟ ପରେ ଭୁଲ ସ୍ୱୀକାର କଲେ ବିଜେପି ପୁରୀ ଲୋକସଭା ପ୍ରାର୍ଥୀ। ସମ୍ବିତ କହିଲେ, ଭୁଲରେ ପାଟିରେ ଖସି ଯାଇଥିଲା, ପଶ୍ଚାତାପ ପାଇଁ 3 ଦିନ କରିବେ ଉପବାସ। ଦ୍ୱିତୀୟ ପର୍ଯ୍ୟାୟରେ ଭୋଟ ଦେଲା ଓଡ଼ିଶା। 60%ରୁ ଅଧିକ ମତଦାନ। ସନ୍ଧ୍ୟା 5ଟା ସୁଦ୍ଧା 60.54% ଭୋଟିଂ। ସେପଟେ ଦେଶରେ ପଞ୍ଚମ ପର୍ଯ୍ୟାୟ ଭୋଟିଂରେ ରାତି 7ଟା ସୁଦ୍ଧା 58.73% ମତଦାନ। ପାଣି ପାଇଁ ଭୋଟ ବର୍ଜନ। ବାରମ୍ବାର ଜଣାଇବା ସତ୍ତ୍ୱେ ଗାଁର ପାଣି ସମସ୍ୟାର ସମାଧାନ ହେଲା ନାହିଁ। ମତଦାନରୁ ବିରତ ରହିଲା ପୁରା ଗାଁ। ବଲାଙ୍ଗୀର ପାଟନାଗଡ଼ ବ୍ଲକ କହ୍ନେଇଟଲ ଗାଁ ଲୋକଙ୍କ ନିଷ୍ପତ୍ତି। ବର୍ଷାକୁ ନେଇ ସତର୍କ କରାଇଲେ ଏସ୍ଆରସି। ପ୍ରବଳ ବର୍ଷାର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ। 22ରେ ଲଘୁଚାପ ଆଶଙ୍କା। 23 ସକାଳୁ ସମୁଦ୍ର ହେବ ଅଶାନ୍ତ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଉତ୍ତର ଉପକୂଳରେ ବର୍ଷା ଆଶଙ୍କା। ଉପରାଷ୍ଟ୍ରପତି ମୁଖବେର ଇରାନର କାମଚଳା ରାଷ୍ଟ୍ରପତି ଦାୟିତ୍ୱ। ରବିବାର ହେଲିକପ୍ଟର ଦୁର୍ଘଟଣାରେ ହୋଇଥିଲା ରାଷ୍ଟ୍ରପତି ଇବ୍ରାହିମ ରଇସଙ୍କ ମୃତ୍ୟୁ। ଇରାନରେ 5 ଦିନିଆ ଶୋକ ଘୋଷଣା। ଆଜି ଦିନିକିଆ ଶୋକ ପାଳୁଛି ଭାରତ।